ତ ଆମେ ଘରକୁ ଯାଉଥିଲୁ। ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାଇଲ୍ସ ବ୍ଲଗ୍ରେ। ତ ଆମେ ସକାଳୁ ଉଠିକି ଦେଖିଲା ବେଳୁ କରେଣ୍ଟ ପଳେଇଛି ହେଲା। ମାନେ ଭୁବନେଶ୍ୱରରେ ବି ପାୱାର କଟ୍ ହେଉଛି, ବିଶ୍ୱାସ ହେଉନି। ବଟ୍ ବର୍ଷା ଯେଉଁ ଭଳିଆ ଭାବରେ ହେଇଛି, ପାୱାର କଟ୍ ହେବାର ହିଁ ଥିଲା। ତ ଆମେ ଚାଲ ଯିବା ଦେଖିବା। ବାଏ କହିଦେ, ହାଏ କହିଦେ, ହାଏ। ହଉ ଚାଲ ଦେଖିବା ଆଜିର ଦିନଟି କେମିତି ଯାଉଛି କ'ଣ। ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ପରେ ସବୁ ଦେଖେଇବି। ଯେହେତୁ ଲାଇନ୍ ପଳେଇଛି, ଇଏ ପୋଜ୍ ଦେଉଛି ଏଠି।
ତ ଏଠି ବସି ଜେଜ ନାତୁଣୀ ଦେଖୁଛନ୍ତି ତାଙ୍କର ମୋବାଇଲ।
ଝିଅ, ଏ ଝିଅ, ଜେଜ କ'ଣ କରୁଛ ଦେଖେତି? ମୋବାଇଲ ପକେଇଦେଲା। ମମି କ'ଣ କରୁଥିଲ? ଭାଉଜ ଇମା ସେ ଖରା ଖରା ମୁହଁ ହେଇଯାଉଛି ସବୁ। ଖାଲି ମୋବାଇଲ ଦେଖି, କ୍ୟାମେରା ଦେଖି ଛି ଛା। ଖାଲି ସଜ ହେଇକି ରେଡ଼ି ହେଇ ରହିଥିଲା, ପୁଣି କ୍ୟାମେରା ଅନେଇ ନହେଲେ ଅନେଇନି। ଆମ ଘରେ କରେଣ୍ଟ ପଳେଇଛି, ଦେଖିବା କୁଆଡ଼େ ଯିବା କ'ଣ। ମାର୍କେଟ ଯିଏ ନେଇକି ଆଜି ଭିଡ଼ିଓ କରିବାକୁ ହବ। ମାମୁଁ, ମାମୁଁ ହୋ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ, କାଲି ସନ୍ଧ୍ୟାରୁ ଏବେ ସକାଳ ଯାଏଁ କେଉଁ ଭଳି ଭାବେ ବର୍ଷା ହେଉଛି ଏଠି ଭୁବନେଶ୍ୱରରେ। ଆଉ ମମି ଏଠି ସଫା କରୁଛି ଏଗୁଡ଼ା ଯେଉଁ ଶିଆଳି ହେଇଯାଏ, ଆମ ଛୋଟ ଝିଅ ଖେଳେ ବୋଲି ଏଇଟା ସଫା ଚାଲିଛି। ମାନେ ମୁଁ ଭୁବନେଶ୍ୱରରେ ଭାବିଥିଲି, ମାନେ ବ୍ରହ୍ମପୁରରେ ତ ବର୍ଷା, ବୁଲି ହେଉନି, କିଛି ନାହିଁ। ଭୁବନେଶ୍ୱର ଗଲେ କୁଆଡ଼େ ଟିକେ ଯିବି କ'ଣ, କିଛି ହେଉନି ସେଭଳି। ବର୍ଷା ବର୍ଷା, ଦିନ ସାରା ବର୍ଷା ହିଁ ଚାଲିଛି। ଦେଖ, ହେଇଗଲା ଛଫା ହେଇଗଲା।
ମାନେ ଇଏ ଆମ ଛୁଆ, ଇଏ ଅଳିଆ ଗାଡ଼ି ଦେଖିଲେ ମାନେ ଏତେ ଖୁସି ହୁଏ। ସବୁଦିନ ଆସିକି ସେ ବାହାରକୁ ଦେଖେ, ତ ସେମାନେ ବି ଆକୁ ପୁରା କ୍ଲୋଜ୍, ମାନେ ଡ୍ୟାନ୍ସ କରନ୍ତି ଆଗରେ ସବୁ।
ଆମେ ଯାଉଛୁ। ତ ଆମେ ଏବେ ଯାଉଛୁ ମାର୍କେଟ, ମାନେ ଘର ପାଇଁ କିଛି ମାଛ, ଚିକେନ, ମଟନ୍ ଯାହା ବି ଆଣିବ। ଆଉ ଯେ ଆମେ ଯାଉଛୁ, ବାଏ। ଇଏ ପାସ୍ ପାସ୍ ଖାଉଛି। କ'ଣ ଖାଉଛୁ?
କହିଦେ।
କ'ଣ ଖାଉଛୁ କହ? ପାଚ। ଆମେ ଯାଉଛୁ ହେଲା, ବାଏ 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 କରେ, ଆମେ ଯିବୁ। ସେ ବାଏ ବି କରିବନି କି ଆସିବନି, ଆସିବନି।
ଗଲାବେଳକୁ ଡାକିଦବ।
କିଏ? ଏଇଟା ଆମ ଘରର ଲୁକ୍ ଦେଖିଦିଅ ସମସ୍ତେ। ମାନେ ଭୁବନେଶ୍ୱରରେ ବର୍ଷା ହେଇକି ଯୁଆଡ଼େ ସିଆଡ଼େ ପାଣି ଖାଲି, ମାନେ ଭର୍ତ୍ତି ଏବେ ଏତେ ପାଣି ସବୁଆଡ଼େ। ଆଉ କ'ଣ ଯିବା ମାର୍କେଟକୁ। ମାନେ ଆଜି କୋଉ ବାର? ଆଜି ଶୁକ୍ରବାର, ତ ବହୁତ କିଛି ନେଇକି ଆସିବାର ଅଛି। ତ ପାକ୍କା ଶୁକ୍ରବାର ଯେମିତି ଆମ ଘରେ ପ୍ରାୟ ଟିକେ ନନଭେଜ୍ ଖାଆନ୍ତି ସବୁ। ଏବେ ମମି ଭାଉଜ ଧୀରେ ଧୀରେ ଛାଡ଼ିଲେଣି ତ ନନଭେଜ୍, କିନ୍ତୁ ନହେଲେ ପ୍ରାୟ ଖାଆନ୍ତି। ତ ଚାଲନ୍ତୁ ଯିବା ଦେଖିବା।
ମାନେ ଭୁବନେଶ୍ୱରରେ ଯେଉଁ ଆମର 4 ନମ୍ବର ମାର୍କେଟର ମୋତେ ଗୋଟେ ଜିନିଷ କ'ଣ ଭଲ ଲାଗେ ଦେଖ, ମାନେ ଏଇଠୁ ଏତିକି ଆମର ପଳେଇଲା ଆମର ମଟନ୍ ସେଣ୍ଟରରେ, ଠିକ୍ ଅଛି। ଏଇଠୁ ଏତିକି ଆମର ମଟନରେ ଯାହା ସବୁ ଭେରାଇଟି, ସେଇଠୁ ସେତିକି ଯାହା ମିଳେ। ତାପରେ ଏଇ ପାଖରୁ ଏତିକି ଆମର ଚିକେନ୍ ସବୁ ମିଳେ, ମାନେ ସେ ବ୍ରଏଲର୍ ହଉ, ଦେଶୀ କୁକୁଡ଼ା ହଉ। ଏଇ ଲାଇନ୍ଟା ଏତିକି ପୁରା ଚିକେନ୍। ଏସବୁ ଲାଇନ୍ରେ ମାନେ ଭେରାଇଟିସ୍ ଅଫ୍ ଚିକେନ୍, ମାନେ ଯେଉଁ କଲର୍ ବାର୍ଡ଼, ସେସବୁ କଲର୍ ବାର୍ଡ଼ ହଉ କି ଦେଶୀ କୁକୁଡ଼ା ହଉ, ମାନେ ଯାହା ବି ଏଇଠୁ ଏତିକି ଲାଇନ୍ ସିଧା ଯେଉଁ ଭିତରକୁ ଦେଖୁଛନ୍ତି, ସେଇଠୁ ସେତିକି ପୁରା ମାନେ ଚିକେନ୍ ଏଠୁ ମିଳେ।
ଗାଡ଼ିରେ ବଇଲେ ହେଇନଥାନ୍ତା କି? ତ ଆମେ ଆସିଲି ପହଞ୍ଚିଲୁ ଏଠି ଭୁବନେଶ୍ୱର ଆମର 4 ନମ୍ବର ମାର୍କେଟରେ। ବହୁତ ଗହଳି, ଚାଲ ଭିତରକୁ ଯାଇକି।
ତ ସେଇଠୁ ସେତିକି ତ ଆପଣ ଦେଖିଲେ, ମାନେ ଚିକେନ୍ ଆଉ ମଟନ୍ ଯେଉଁ ସେପାରେଟ୍ ସେପାରେଟ୍ କରିକି ରଖା ହେଇଥିଲା। ଏଇଠୁ ଏତିକି ଲାଇନ୍ ମାଛ ରଖା ହେଇଥିଲା, ମାଛ ଆଉ ସି ଫୁଡ଼୍। ଏଠି ଦେଖନ୍ତୁ କିଛି ମାଛ ରଖା ହେଇଛି, ଛୋଟ ଛୋଟ ମାଛ ସବୁ। ଏଇ ଲାଇନ୍ ଏଇଠୁ ଏତିକି ସବୁ ବଡ଼ ମାଛ ସବୁ ରଖା ହେଇଥିଲା। ଆଉ ଏ ପାଖରେ ମାନେ ସବୁ ଲୋକମାନେ ଯେଉଁ ମାଛ ଛଡ଼େଇବାକୁ ଦିଅନ୍ତି ସବୁ, ମାନେ ତାର ମଇଳା ସବୁ ଯାହା ବି। ତାପରେ ଆମେ ଏମିତି ଯାଉ ଯାଉ ଦେଖିଲୁ ଗୋଟେ ଇଲିଶି ମାଛ।
ଇଲିଶି ମାଛର ସେଠି ପ୍ରାଇସ୍ ପଚାରିଥିଲୁ, ମେ ବି ହଁ, ଏଇ ଦୋକାନରେ ପଚାରିଥିଲୁ ଇଲିଶି ମାଛର ପ୍ରାଇସ୍, ଯାହାକି ଥିଲା ଆମର 1200 ଟଙ୍କା ହେଲା। ଇଲିଶି ମାଛ ପ୍ରାୟ ରେଟ୍ ଥାଏ ସବୁ ଜାଗାରେ, ଓନ୍ଲି ଭୁବନେଶ୍ୱରରେ ନୁହଁ, ସବୁ ଜାଗାରେ ରେଟ୍ ଥାଏ। ତ ଆମକୁ ତ ଇଲିଶି ମାଛ ନେବାର ନାହିଁ, ଆମେ ଖାଲି ପ୍ରାଇସ୍ଟା ଜାଣିବା ପାଇଁ ଯେହେତୁ ପଚାରିଥିଲୁ। ତ ବହୁତ କିଛି ମାଛ ଦେଖିଲା ପରେ ଆମେ ଗୋଟେ କ'ଣ ସେଇଟା କଣ୍ଟିଆ ମାଛ, ଆଉ ଗୋଟେ ଏଇଟା କ'ଣ, ଏଇଟା ଗୋଟେ କି ମାଛଟା, ଏଇ ମାଛଟା ଆମେ ନେଲୁ। ଏଇ ମାଛ ଗୋଟେ ହାଫ୍ କିଲୋ ନେଇଥିଲୁ। ଏ ମାଛ ହାଫ୍ କିଲୋ ନେଇକି ଦିଆହେଇଯାଇଥିଲା ଆଉ ଜଣଙ୍କ ପାଖକୁ ଛଡ଼େଇବାରେ। ତ ବାବା ଏଠି ରହିକି ଆଉ କିଛି କିଣାକିଣି କଲେ। ସେ ଆଉ କିଛି କିଣାକିଣି କଲା ଟାଇମ୍ରେ ମୁଁ ଯାଇକି ନେଇକି ଆସିଲି ଆମର ଦେଶୀ ଚିକେନ୍, ମାନେ ଦେଶୀ ଚିକେନ୍ ମୋର ଖାଇବାର ଥିଲା।
ଭାଇ, ଦେଶୀ ଚିକେନ୍ କିଲୋ କେତେ ଅଛି? ଦିଅ ଗୋଟେ କିଲୋ।
କିଲୋ ପୁରା ଦେଇଦେବି।
କୁକୁଡ଼ାଟା ନିଆ ହବ। କୋକୋ ନବା? କୁକୁ, କୋକୋ ଡାକେ। କୁକୁ, କୋକୋ ଡାକେ। କୁକୁ ଡାକେ, ଡାକେ। କୁକୁ, କୁକୁ। ଏଇଟା ଏମିତି କାହିଁ କରନ୍ତି?
ଏମିତି କଲେ 20 ଟଙ୍କା ଲାଗୁଛି। ଏଇଟା କ'ଣ ଆପଣଙ୍କ ଛେଲା ହବ?
କ'ଣ?
ତମ ଛେଲା ଏଇଟା ଛେଲା ହବ?
ହଁ। ଏଠି ମୁଁ ଦେଶୀ ଚିକେନ୍ ନେଇକି ପଳେଇ ଆସିଲି। ବାବା ଆସିନାହାନ୍ତି ଆହୁରି, ବର୍ଷା ହେଲା ବୋଲି ମୁଁ ଆକୁ ନେଇକି ପଳେଇ ଆଇଲି। ବାବା ଆହୁରି କ'ଣ କିଣି ପକଉଛେ। ଏ ପଛପଟେ ରଖିଦେବା ଆମିଷଟା ତ। ଝିଅ, ପଛରେ ବଇଥିଲୁ, ଆଗକୁ କି ପାଇଁ ଆଇଲୁ? ଇଏ ପଛରେ ବସିଥିଲା, ଏସି ଲାଗିଲା ବୋଲି ଆଗକୁ ଆସୁଛୁ। ହଁ ନା? ଆଁ? ହଁ ନା? ଆଜି କକ କୋଉଠି ଦେଖିଲୁ? ସମସ୍ତେ କହିଦେ I love you କହିଲ। ଇଏ ଜାଣିକି କହୁନି ହେଲା। ଆପଣମାନେ କାଲିର ଭିଡ଼ିଓରେ ଦେଖିଥିବେ ଇଏ କହୁଥିଲା, ଏବେ କହୁନି। କହ। ଆଉ ଚାଲ ଯିବା ଦେଖିବା। ଆଉ ବାବା ତ ଆସିନାହାନ୍ତି ଆହୁରି, କ'ଣ କିଣାକିଣି ଚାଲିଛି ବାବାଙ୍କର। ବର୍ଷା ହେଲା ବୋଲି ମୁଁ ଆକୁ ନେଇକି ଯେହେତୁ ଯାଇଥିଲି ଭିତରକୁ ପଳେଇ ଆସିଲି। ବାବା ଅଛନ୍ତି ଆସିକି ଏଇଠି। କି ବେଗ? ଗାଡ଼ିରୁ ତାକୁ ଓହ୍ଲେଇଲିନି ବୋଲି ରାଗିଛି। ମା ରାଗିଛୁ ମା? ଆଁ? ଅଣ୍ଡା ବୁଲୁଛି। କଣ ହେଲା ପରା, ରୁଷୁଛୁ କ'ଣ ପାଇଁ? ଏ ଅଣ୍ଡା କିଏ ଖାଇବ? ଝିଅ। ବାବା, ମମି କହିଲା ନଡ଼ିଆ, ଚିନି ଆଉ ସୁଜି ଆଣିବ, କାକରା କରାହବ। ଅଣ୍ଡା, କଞ୍ଚା ଅଣ୍ଡା ଖାଇବୁ କି? ତ ଏଇଟା ଜଳଖିଆ ଆମେ ନେଲୁ ଏଇ ପାଖରୁ, ଯୋଉ ତିରୁପତି ଗାଙ୍ଗୁରାମ। ମୁଁ ତ ଗାଙ୍ଗୁରାମ ଯେତିକି ବି ଶୁଣିଛି ନା, ମାନେ ସବୁ ଭଲ ଥାଏ ପ୍ରାୟ। ତ ଦେଖ ଝିଅ କ'ଣ କରୁଛି। ମତେ ଟିକେ ଖୁଆଇଦେ, ଟିକେ ଦେ। ଦବୁ ନା ନାଇଁ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଖାଉଛୁ ଲୋ? ସିଏ ରସଗୋଲାକୁ ଅଣ୍ଡା ଭାବିକି ଖାଉଛି। ମା ଅଣ୍ଡା। ଚାଲ, ମାର୍କେଟିଂ ତ ସବୁ ସରିଲା, ଖାଲି ବାକି ଅଛି ମାନେ ପାଖରୁ ମାନେ ଆମ ସାହି ପାଖରୁ ନେଇକି ଯିବାର ଅଛି କିରାନୀ କିଛି, ମାନେ ସୁଜି, ଚିନି ଆଉ କ'ଣ ନଡ଼ିଆ। ଆଜି ଯେହେତୁ ଘରେ କାକରା କରାହବ, ମୁଁ ବହୁତ ଦିନ ହେଲା ମମିକି କହୁଥିଲି କାକରା କରିବା ପାଇଁ, ଆଜି ମମି ଫାଇନାଲି କାକରା କରୁଛି। ତ ସେଠୁ ଯାଇକି ଯାହା ଗ୍ରୋସରୀ ନେବାର ଅଛି, ଚାଲନ୍ତୁ ଆପଣମାନଙ୍କୁ ଡାଇରେକ୍ଟ ଯାଇକି ମୁଁ ଘରେ ଦେଖାଉଛି। ତ ଆମେ ଘରକୁ ଯାଉଥିଲୁ, ଇଏ ଶୋଇ ପଡ଼ିଛି ଗାଡ଼ିରେ। ମିଠା ପାଟିରେ ଧରିକି କେଜିଟି ହବ ଶୋଇଛି, ବେକ ଭାଙ୍ଗିଯିବ। ଯାଉଛି ତାକୁ ଶୋଇଦେବା ଠିକ୍ସେ। ଆମେ ଆସିକି ପହଞ୍ଚିଗଲୁ ଘରେ। ଏଇଟା ଘର ଲୋକଙ୍କ ପାଇଁ ଜଳଖିଆ ନିଆହେଇଛି। କୁଆଡ଼େ ଯାଉଛୁ ଝିଅ ସିଆଡ଼େ? ଫୁଟୁଛି ଏ ମାଛ। କି ମାଛ ଲୋ ଏଇଟା?
କଣ୍ଟିଆ।
ଏଇଟା କଣ୍ଟିଆ ମାଛ, ଏତେ ବଡ଼ ବଡ଼ ହେଇଛି, ଏତେ ଜୋରସେ ଫୁଟୁଛି, ମୁହଁ ଉପରେ ପଡ଼ିବ।
ଏଇଠି ଆଉ ବାକି ରଖା ହେଇଛି। ଏଇଟା କ'ଣ ଭଜା କରିବ ନା ତରକାରୀ?
ବେସର।
ଆଁ?
ବେସର, ଆମ୍ବୁଲ ପଡ଼ିକି ବେସର।
ଏଇଟା ହବ ବେସର। ମୁଁ ଗାଧେଇନି, ଯିବି ଗାଧେଇବି। ଆଜି ବି ଖାଇବାଟା ପୁରା ମସ୍ତ ହବ। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଗାଧେଇକି ପୁରାପୁରି ଭାବେ ପୁରା ରେଡ଼ି ହେଇସାରିଛି। ଆମର ଖାଇବା ବି ସବୁ ସରିଲାଣି। ଏଇଟା ଦେଶୀ ଚିକେନ୍ ଝୋଳ। ଏଇଟା କ'ଣ କି ମାଛ ଯେ?
ମହୁରାଡ଼ି।
ମହୁରାଡ଼ି। ଏଇଟା ହେଉଛି ମହୁରାଡ଼ି ମାଛ। ଆଉ ଏଇଟା କ'ଣ କହୁଥିଲୁ? କଣ୍ଟିଆ।
କଣ୍ଟିଆ ମାଛ।
ଏଇଟା ହେଉଛି କଣ୍ଟିଆ ମାଛ। ଏଇଟା କ'ଣ ତରକାରୀ କରାହେଇଛି?
ଏଇଟା ଗେଣ୍ଡା।
ଏଇଟା ମାନେ ଗେଣ୍ଡା ଅଣା ହେଇଥିଲା, ମୁଁ ତ ଖାଇନି କେବେ, କିନ୍ତୁ ବାବା ଆଣିଥିଲେ ନା। ଗେଣ୍ଡାଟାକୁ କଷା ହେଇଛି। ଏଇଟା ଭାଇ ପାଇଁ ଏକ୍ସଟ୍ରା ଦେଶୀ ଚିକେନଟା କାଢ଼ିକି ବାହାର କରାହେଇଛି, କାହିଁକିନା ତାକୁ ଝୋଳ ସହିତ ମାନେ କଷା ଟିକେ ଭଲ ଲାଗେ। ସେ ମଟନ୍ ହଉ, ଚିକେନ୍ ହଉ, ତାକୁ ଟିକେ କଷା ଭଲ ଲାଗେ।
ଏଇଟା ସେଇ।
ଏଇଟା କ'ଣ?
ଆଳୁ।
ଏଇଟା ମାନେ ସକାଳୁ ଯେଉଁ ମୁଁ ଦେଖାଉଥିଲି, ଆଳୁ ଆଉ ଖାଲି କଲରା, ତ କଲରା ଭଜା ଏଇଟା। ଆଉ କ'ଣ? ହଁ, ବାହାରୁନି। ଏଇଟା ହେଉଛି ପତ୍ରକୋବି ଭଜା। ମାନେ ସାଧା ପାର୍ଟି ଅଛନ୍ତି ତ। ଆଜି କି ବାର ଲୋ? ଶୁକ୍ରବାର। ଭାଉଜ ଆଉ ମାମା ସାଧା ଖାଇବେ, ତ ସେମାନଙ୍କ ପାଇଁ ସାଧା।
ଏଇଟା ଝିଅ ଭାତ।
ଏଇଟା ହେଉଛି କାଲି ବି ଦେଖେଇଥିଲି ଆମ ଟିଅର ଭାତ ଏଇଟା। ଚାଲ, ଖାଇଲା ବେଳେ ଦେଖେଇବି ଆଉ କେମିତି କ'ଣ ସବୁ। ଏଇଟା କ'ଣ ଜଳଖିଆ ଖାଉନୁ?
ଆପଣମାନେ ସବୁ ଦେଖନ୍ତୁ, ଆଜି କେତେ ପ୍ରକାର ଆଇଟମ୍ ହେଇଛି ସବୁ।
ତ ଆମର ଖିଆପିଆ ସବୁ ସରିଲା ମସ୍ତରେ। ଏତିକି ଯାଇ ଖାଇ ଦେଇଛି। ତୁ ଖାଉନୁ ଗେଣ୍ଡା? କହୁଛି ଛି। କଫ ହେଇଛି ତ, ଆଣ୍ଠୁ ଗଣ୍ଠି କାଟୁଛି ସବୁ, ସେଥିପାଇଁ ବାବା ନେଇକି ଆସିଥିଲେ ଗେଣ୍ଡା। ଗେଣ୍ଡା ଖାଇଲେ କାଳେ ଭଲ ହେଇଯିବ। ହଉ ଚାଲ, ଖିଆପିଆ ତ ସବୁ ସରିଲା, ତ ଇଭିନିଂରେ ମୁଁ କଥା ହେବି ଆଉ।
ଆପଣମାନଙ୍କ ସହିତ।
ବଡ଼ ଇଚ୍ଛା କଲେ ଇଏ ଦେଇପାରିବେ। କ'ଣ ହେଲା? ତାଙ୍କର ଡ୍ୟାନ୍ସ ଚାଲିଛି ଗୋଟେ। ଆମେ ଇଭିନିଂରେ ଏବେ ଟିକେ ହେଲା ଉଠିଲୁ, ସବୁ ଶୋଇପଡ଼ିଥିଲୁ।
ଟ୍ରେନ।
ଦେଖ କ'ଣ ଗେମ୍ ଖେଳୁଛନ୍ତି। ଏଇଟା ହେଉଛି ଆମର ଫାଇଣ୍ଡ ଦ ଡିଫରେନ୍ସ ହେଲା। ଆଉ ଏଠି ମୋର ବି ଏଇଟା କ'ଣ, ଏଇଟା ପଳିଯାଇଛି ମୋର। ଏଇଟା ଫାଇଣ୍ଡ ଦ ଡିଫରେନ୍ସ ଏଇ ଖେଳୁଛନ୍ତି ସେମାନେ, ସେଠି ରିଲ୍ସରେ ଡେଉଁଛନ୍ତି। ଏଠି ଅଛି ଭାତ।
ଏଇଟା ପାଟି ପୋଛିଦିଆ।
ପାଞ୍ଚଟା।
ଏ ପାଟି ପୋଛିଦିଆ, ଦିଦି ପଳେଇବେ ନା।
ମୁଁ ବି ଏଠି ଖେଳୁଛି। ସେଇ କ'ଣଟା ଏଇଟା ବି ଆଡ଼ଭର୍ଟାଇଜ ଦିନ ଯାଉଛି ଆଜି।
ଦିଦି ନାଚୁଛି ନା, ତୁଇ ନାଚୁଛୁ ଯେ। ନାଚ। ହଁ, ଖାଲି ହଁ, ଗୋଡ଼ ଟେକିକି ନାଚୁନୁ। ହଁ। ଏଇଟା କ'ଣ ଲୋ?
ହେଇଲା କମ୍ପ୍ଲିଟ୍। ଦେଖ, ତାଙ୍କର ଚାଲିଛି ସେଠି ଫାଇଣ୍ଡ ଦ ଡିଫରେନ୍ସ। ମୋର ଏଇଟା 92 ଲେଭେଲ୍, ମୋର ଏଇଟା ଚାଲିଛି। ଏଇଟା ମୁଁ ଅଧା କରିକି ରଖିଛି, ଆଉ ତିନିଟା ପାଉନି ମୁଁ। ଏଇଟା ଗୋଟେ ଗେମ୍ ଆଉ ନୂଆ ବାଲା।
ଶୁଭ।
ତ ମୁଁ ବ୍ଲଗ୍ଟା ସେତେବେଳେ ବନେଇ ପାରିଲିନି। ଭାଉଜଙ୍କ ମାମା ଆକ୍ଚୁଆଲି ଗଲେ ତାଙ୍କ ଗାଁକୁ, ତ ଆମ ଝିଅ ସେଠି ବୁଲୁଛି। ବଟ୍ ତାକୁ ଆମେ ଏ ରୁମ୍ରେ ମାନେ ଯେହେତୁ ମାନେ କବାଟ ଦେଇକି ରଖିଦେଇଥିଲୁ, କାଳେ ସେ କାନ୍ଦିବ ବୋଲି, ତ ସେ ମୋମେଣ୍ଟଟା ମୁଁ ଆଉ କ୍ୟାପଚର୍ କରିପାରିଲିନି। ମୁଁ ଭାବୁଛି ସ୍ୱିଗି ଜୋମାଟୋରୁ କିଛି ବି ଗୋଟେ ମଗେଇକି ଖାଇବି। ମୋତେ କ୍ରାଭିଂ ହେଉଛି। କ'ଣ କ୍ରାଭିଂ ହେଉଛି ଜାଣିପାରୁନି, ବଟ୍ ହେଉଛି। ସ୍ୟାଣ୍ଡୱିଚ୍ ହଉ, ନହେଲେ ମାନେ ଚାଉମିନ୍ ହଉ, କିଛି ବି ଗୋଟେ ଇଚ୍ଛା ହେଉଛି। ତ ଦେଖିବା କ'ଣ ମଗେଇବା, ଖାଇବା, ଇଚ୍ଛା ତ ହେଉଛି। ତ ମୁଁ ଭାବୁଥିଲି କ'ଣ ଗୋଟେ ଅନଲାଇନ୍ ଅର୍ଡ଼ର କରିକି ଖାଇବି, ବଟ୍ କଫ ହେଇଯାଇଛି ଯେହେତୁ କିଛି ଭଲ ଲାଗୁନି ଖାଇବାକୁ। ତ ଆକୁ ଦେଖ କେଉଁ ଭଳିଆ। ଏଇଟା କ'ଣ ଲଗେଇଛୁ? ଲିପଷ୍ଟିକ୍। ଝିଅ, I love you.
ଆଉ କ'ଣ ଖାଉଛୁ?
ମା, ତୁ କ'ଣ ଖାଉଛୁ?
କ'ଣ ଖାଉଛୁ ଲୋ, କହିଦେ।
ନା, ତୁ କହୁନୁ ସୁନା ପିଲା।
ତ ଆପଣମାନେ ୟାର ହରକତ ଦେଖନ୍ତୁ, ଇଏ ମାନେ ଦିନ ଯାକ ଏଇଭଳିଆ ହିଁ ହୁଏ। ଝିଅ।
ମାଲ ମାଲ ମାଲ।
ଝିଅ, ଆମେ ଯାଉଛି, ବାଏ।
ତୁ କରିଦେ ବାଏ।
ଚାଲ, ଆଜି ଆଉ କିଛି କରିବାର ନାହିଁ, ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। 500K subscriber ହେବାକୁ ଗଲାଣି। ବାଏ ବାଏ, ଜୟ ଜଗନ୍ନାଥ।